ଅଜଣା ୪ ଜଣ ଦୁର୍ବୃତ୍ତ ଗାଡିଚୋରି କରିବାକୁ ଆସି ପରିବାର ଲୋକଙ୍କୁ ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଥାନାରୁ 500 ମିଟର ଦୂରରେ। ଗତକାଲି ରାତ୍ର ପ୍ରାୟ 11 ଘଟିକା ସମୟରେ ୪ ଜଣ ଦୁର୍ବୃତ୍ତ ଘର ବାହାରେ ଥିବା ମୋଟର ସାଇକେଲଟିକୁ ଚୋରି କରିବା ପାଇଁ ଆସିଥିଲେ। ସେହି ସମୟରେ କିଛି ଶବ୍ଦ ଶୁଭାଯିବାରୁ ଘର ଲୋକ କିଏ କିଏ କହି ରଡ଼ି ଛାଡ଼ିବାରୁ ମୋଟର ସାଇକେଲଟିକୁ ତଳେ ପକାଇ ଦୌଡ଼ି ପଳାଇଯାଇଥିଲେ ୪ ଜଣ ଦୁର୍ବୃତ୍ତ। ତେବେ ଏହି ସମୟରେ ଘରର ସାନ ପୁଅ କ'ଣ ହେଲା ବୋଲି କହି ଦେଖିବାକୁ ବାହାରକୁ ଆସି ଗାଡ଼ିଟିକୁ ଉଠାଇ ଗାଡ଼ି ଷ୍ଟାଣ୍ଡ କରି ତାଙ୍କ ପଛରେ ଯାଇ ସେମାନଙ୍କର ଗୋଟିଏ ଭିଡ଼ିଓ କାଢ଼ି କରି ଘରକୁ ଫେରି ଆସିଥିଲେ। କିଛି ସମୟ ପରେ ସେହି ୪ ଜଣ ଦୁର୍ବୃତ୍ତ ପୁଣି ସେହି ଘରକୁ ଆସିଥିଲେ। ଘରର ସାନ ପୁଅ ସାନ ବୋଖା ଦ୍ୱାରା ସହ ଘରର ମହିଳା ସମେତ ସମସ୍ତଙ୍କୁ ଘର ଭିତରେ ପଶି ଗଣ୍ଡଗୋଳ କରି ମୁହଁ ଓ ଛାତିରେ ମରଣାତ୍ମକ ଆକ୍ରମଣ କରିଥିଲେ। ସେହି ଭିଡ଼ିଓଟିକୁ ତୁରନ୍ତ ଡିଲିଟ୍ କରନ୍ତୁ, ନଚେତ୍ ଆମେ ଏଠାରୁ ଯିବୁ ନାହିଁ, ତୁମମାନଙ୍କୁ ମାରିଦେବୁ ବୋଲି ଧମକାଇଥିଲେ। ତେବେ ଥାନାକୁ ସେହି ସାହିର କିଛି ପିଲା ଖବର ଦେବାରୁ ଥାନାରୁ ଅଧିକାରୀମାନେ ଆସି ଘଟଣାସ୍ଥଳକୁ ପହଞ୍ଚିଥିଲେ।
ଆମେ ମେନ୍ ରୋଡ଼ ଆମେ ରହୁଛୁ ଆଉ ଆମ ଥାନାରୁ 500 କିଲୋମିଟର ପାଖାପାଖି ରହୁଛୁ ଆମେ। ହେଲେ ଘଟଣା କ'ଣ କଲେ, ରାତିରେ ନେଇକି 11ଟା ସମୟରେ ନେଇକି ଘରେ ଆମେ ସବୁ ଶୋଇଥିଲୁ। ଶୋଇଥିବା ସମୟରେ ଗୋଟେ ଚାରିଟା ପିଲା ନେଇକି ଆମ ଘରେ ଗାଡ଼ି ସବୁ ଆସୁଥିଲା। ଆସିଲା ବାବା କ'ଣ କହିଲେ ଯେ କ'ଣ ଗାଡ଼ି ସାଉଣ୍ଡ ଆସିଲା, ବାହାରକୁ ଆସିବାରୁ ହଟ କରିବାରୁ ପିଲାମାନେ ଗାଡ଼ି ଠେଲିକିରି ପଳେଇଥିଲେ। ତାପରେ ଆମ ଭାଇ କ'ଣ କରିଛି, ସେ କିଏ ବି ଯାଇଛନ୍ତି ବୋଲି କହି ବାହାରୁ ଗାଡ଼ି କାଢ଼ିକିରି ଦେଖିବାକୁ ଗଲା ତାଙ୍କମାନଙ୍କୁ। ଦେଖିଲା ପରେ ତାଙ୍କମାନଙ୍କୁ ଭିଡ଼ିଓ କାଢ଼ିକି ଘରକୁ ଆସିଲା। ଆସିଲା ଭିତରେ ସେ ଚାରିଟା ପିଲାମାନେ ଆଉ ଦୁଇଟା ପିଲା ଏମିତି କେତେଟା ପିଲା ମିଶିକିରି ଘରକୁ ଆସିକିରି କ'ଣ କରୁଛନ୍ତି, ଆମ ଭାଇ ଉପରେ, ଆମ ମାଆଙ୍କୁ, ଆମ ବାବାଙ୍କୁ, ତାପରେ ଆମ ମିସେସ୍କୁ, ତାପରେ ଆମ ଶାଳୀଙ୍କୁ, ଆମମାନେ ସମସ୍ତଙ୍କ ଉପରେ ମାରାତ୍ମକ ଭାବେ ମାରିଛନ୍ତି। ଆମ ଭାଇର ପୁରା ମୁହଁ ଫୁହ ଫୁଲେଇ ଦେଇଛନ୍ତି। ତାପରେ ଆମ ମାଆଙ୍କୁ ମାରିଛନ୍ତି, ଆମ ବାବାଙ୍କ ଛାତି ଉପରେ ଦେହ ପୁରା ଆଟାକ୍ କରିଛନ୍ତି। କଲା ପରେ ତାପରେ ଥାନାକୁ ଆମେ କେତେଟା ପିଲା, ସାହି ପିଲାମାନେ କେତେଟା ଥାନାକୁ ଫୋନ୍ କଲେ। ଥାନା ଗାଡ଼ି ଆସିଲା ପରେ ସେଇ ପିଲାମାନେ ଥାନା ଗାଡ଼ି ଦେଖିକି ଦୌଡ଼ିକି ପଳେଇଗଲେ। ପଳେଇଲା ପରେ ତାପରେ ଆମେ ମେଡ଼ିକାଲ ଯାଇକିରି ସବୁ ଟ୍ରିଟମେଣ୍ଟ କରେଇଲୁ। କରେଇଲା ପରେ ଆଜି ସକାଳେ ମେଡ଼ିକାଲ ଏବେ ଥାନାକୁ ଆସିକି ଏଫଆଇଆର୍ ଦେବାକୁ ଆସିଛୁ। ହେଲେ ଏମିତି ଘଟଣା ଏବେ ଆମ ସାହି ଭିତରେ ଚାରିଥର ଘଟିଲାଣି। ଏମିତି 2022 ମସିହାରେ ମଧ୍ୟ, 2022 21 ଆଡ଼କୁ ମଧ୍ୟ ଆମ ମାଆଙ୍କ ବେକରେ ସୁନା ଅଳଙ୍କାର ବି ଚୋରି କରିଥିଲେ, ରାଗ ଗୁଣ୍ଡ ପକେଇକି ଏକୁଟିଆ ଅଛନ୍ତି ବୋଲି ଦେଖିକି। ତାପରେ ଗଲା ଥର ଗଲା 2023 ମସିହାରେ ମଧ୍ୟ ଏମିତି ସାହି ଭିତରେ ଗୋଟେ ଗାଡ଼ି ଚୋରି କରି ଆସିଥିଲେ, ଧରିକି ଥାନା ନେଇ ଦେଇଥିଲୁ। ତାପରେ ଆଉ ଥରେ ମଧ୍ୟ ଗୋଟେ ଦଶହରା ପୂର୍ବରୁ ମଧ୍ୟ ଏମିତିକା ସେମ୍ ଘଟଣା ଘଟିଥିଲା। ହେଲେ ଏତେ ଥର ଥାନା ପାଖରେ ଥାଇକି ମଧ୍ୟ କିଛି ଆକ୍ସନ୍ ଯଦି ପୋଲିସ ମାନେ ନେଇପାରୁନାହାନ୍ତି ବୋଲେ ଆଉ ରାୟଗଡ଼ାରେ କେମିତି ବଞ୍ଚିପାରିବେ, ଆମେ ଟିକେ ଡର ଲାଗୁଛି। ତାପରେ ସବୁବେଳେ ଆମେ ପୁଅ ପିଲାମାନେ କାମରେ ନହେଲେ ଆମ ଧନ୍ଦା ମାନେ ବାହାରେ ଯାଇଥିବୁ, ଖାଲି ଲେଡ଼ିଜ୍ ମାନେ ଘରେ ଥିବେ। ସେ ସମୟରେ ଏମିତି ଯଦି ଘଟଣା ଘଟିବ କହିଲେ କୌଣସି ପଦକ୍ଷେପ ନ ନେଲେ ଆମେ କେମିତି କରିବୁ? ଏବେ ଆମେ କ'ଣ କରୁଛୁ, ଆମକୁ କୌଣସି ନ୍ୟାୟ ମିଳିଯାଉ, ସେ ଲୋକମାନଙ୍କୁ ଯାହା ଯାଉଛନ୍ତି ସେ ଗିରଫଦାରୀମାନଙ୍କୁ ଧରିବା ପାଇଁ ଆମର ଅନୁରୋଧ। ନାଇଁ କହିଲେ ଏହାକୁ ଆମେ ଉପର ସ୍ଥାୟୀ ମଧ୍ୟ ଯିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଥାନା ବେଳେ ଏବେ ଏଫଆଇଆର୍ ଦେଇଥିଲୁ ତାଙ୍କମାନଙ୍କୁ। ଏବେ ସେ ପିଲାମାନଙ୍କୁ ଯେଉଁ ଭିଡ଼ିଓ କାଟିଥିଲୁ, ସେମାନଙ୍କର ଫଟୋ କାଢ଼ି ଦେଇଛୁ, ଆଉ ମେଡ଼ିକାଲ ରିପୋର୍ଟ ଯାହା ହେଇଛି ସେ ମେଡ଼ିକାଲ ରିପୋର୍ଟ ମଧ୍ୟ ଦେଇଛୁ ଏବେ ଆମର।
ବର୍ତ୍ତମାନ ପୋଲିସ କ'ଣ କହୁଛି?
ବୋଲେ କହୁଛି ତାଙ୍କ ଉପରେ ଏନକ୍ୱାରି କରିବା, ଏନକ୍ୱାରି କରିକି ଧରାଯିବ ବୋଲି କହୁଛନ୍ତି।